ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ତ ଜଷ୍ଟ ଦେଖୁଥିଲେ ଯେଉଁ ଯେତିକି ମୋର କହିବାକୁ ଗଲେ ତ ପୁଟଳ ଟିକେ ବାଛୁଥିଲି। ଆଉ ଯେହେତୁ ବର୍ଷା ଭାଇ ଆଜି ଦିନମାନ କମ୍ ସେ କମ୍ ବର୍ଷା ହେଉଛି, ଆସିକି 3ଟାରୁ 4ଟା ହେଇଗଲାଣି ଆସିକି। ତ ସେଠି ବାଛୁ ବାଛୁକା ଟାଇମ୍ ବି ହେଲାଣି ଆପଣଙ୍କ କଥା ହେଇଥାଏ। ଯେହେତୁ ଜମା ଦୁଇ ଧାଡ଼ି ଭଳିଆ ପୁରା ମାନେ ଇଏ କରିବାକୁ ପଡ଼ିଲା। ଆଉ ବାଛିଲି ଆଉ ଖାଇନି, ଭୋକ ଲାଗିଲାଣି ବର୍ତ୍ତମାନ ସୁଦ୍ଧା ଆସିକି 3ଟା ହେଇଗଲାଣି ଭାଇମାନେ। ତ ଚାଲ 2ଟା ଖାଇକି ଆସିବା, ନହେଲେ ହେବନି ଭାଇ ବିଲକୁଲ। ଭୋକ ଲାଗିଲାନି, ବହୁତ ଜୋରେ ଭୋକ ବି ଲାଗିଲାନି। ଆଉ ଦେଖନ୍ତୁ ଇଏ ଯେହେତୁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଯେହେତୁ ଯେତିକି ଆମର ବର୍ତ୍ତମାନ କ'ଣ କି କାମ, କୌଣସି କାମ ବି ନାହିଁ, ମାନେ କ'ଣ କି ଅଛି କାମ, ମାନେ ଏଇ ସେଇ ପୁଟଳ, ଯେହେତୁ ପୁଟଳ ବିଷୟରେ ଆପଣମାନେ କହୁଥିଲେ ଯେହେତୁ ଭାଇମାନେ, ତ ପୁଟଳ ବିଷୟରେ ଆଉ ବିଲକୁଲ କୁହନ୍ତୁନି ବୋଲିକା ଖାଲି ସେଇ ପୁଟଳ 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 କ'ଣ ମିଳୁଛି? କିଛି ମିଳୁନି ନା, ଆପଣ ଜାଣିଛନ୍ତି ଯେହେତୁ ଭାଇ। ବର୍ତ୍ତମାନ ମୋର କ'ଣ ଆଉ ଚାଷ କରୁଛି କି, ଆଉ ପୁଟଳ ଛାଡ଼ିଦେଲେ ଯେହେତୁ ବାଇଗଣ 2ଟା ଅଛି, ବାଇଗଣ ତ କୌଣସି କାମ ବି ନାହିଁ ବାଇଗଣରେ। ଆଉ ବାକି ରହିଲା, କାହିଁକିନା ସେ ବାଇଗଣଟା ଉପାଡ଼ିବାକୁ ପଡ଼ିବ, ଏତିକି ପାରୁଥିବ ଏଇପଟର ବାଇଗଣଟା, ତ ବାଇଗଣଟା କମ୍ ସେ କମ୍ ଉପାଡ଼ିବାକୁ ପଡ଼ିବ ସେ ବାଇଗଣ ବି। ତ ସେଥିଲାଗି ଏକୁ ବର୍ତ୍ତମାନ ଖାଲି ପୁଟଳ ଚାଷ ହିଁ ଆପଣମାନଙ୍କୁ ଦେଖେଇବି। ଆଉ କାହିଁକିନା ପୁଟଳ ଯେତିକି ବି ମାନେ ସଫା ନ ରହିଲା ମାନେ ଚେର ବିଲକୁଲ ପାଇବା ମହାନ କଷ୍ଟ ହେଇଯିବ, କାହିଁକିନା ମେନ୍ ହେଉଛି ଚେର ଭାଇ। ଆଉ ଯେହେତୁ ସଫା କରିବାର କାରଣ ହେଉଛି ମେନ୍ ହେଉଛି ଚେର, କେମିତି ଭଲ ଚେର ବାହାରିବ ଆଉ ଭଲ ମୋଟାଲିଟି ଚେର ଯେମିତି ବାହାରିବ, ଏଇ ଚିନ୍ତା ହେଉଛି ବର୍ତ୍ତମାନ ଏଇ ବର୍ଷା ସିଜିନ୍ଟା। ବର୍ଷା ସିଜିନ୍ ମାନେ କ'ଣ କି ଆମର କେତେ ଦିନ ଏଠି ବର୍ଷା କି ବହୁତ କମ୍ ଦିନ ବର୍ଷା ହେଇଥାଏ। ଆଉ କହିବାକୁ ଗଲେ 2.5 ମାସ 3 ମାସ ଭିତରେ ସରିଯାଏ। ଯେହେତୁ ଏଇଟା ଗୋଟେ ମାସ ଗଲାନି, ଆହୁରି 2 ମାସ ରହିଲା, ବେଶୀ ନୁହେଁ। ଆଉ ଚାରା ଯେହେତୁ ଚାରା ପାଇଁ ମୁଁ ଏଇସବୁ ଖଟୁଛି, ଚାରା ଯେତିକି ପାଇବା ପାଇଁ। ଯଦି ଚାରା ନ ହେଇଥାନ୍ତା ମୁଁ ଛାଡ଼ି ଦେଇଥାନ୍ତି ସେମିତି ବି। ଆଉ ପୋଟଳ ଆହୁରି 3 ମାସ ଅଛି କମ୍ ସେ କମ୍ ଫଳିତେ ପୋଟଳ ବି। ଆଉ ପୋଟଳ କମ୍ ସେ କମ୍ ବର୍ତ୍ତମାନ ପୁରା କମିଯାଇଛି, ମାନେ ପୋଟଳ ଚାରା ନୁହେଁ ତ ଆମର ଯେଉଁ ପିଲ ମାରିବ, ପିଲ ମାରିଲା କତୁରୁ ହେବ। ଯେହେତୁ ନ ବାଛିକି ସାଇଲା ପନ୍ତେ ତାକୁ ସେମିତି ଭାଇ ଦେଖିବାକୁ ଗଲେ ସେମିତି ଆମର ପଡ଼ିଥିବ, ସେମିତି ମାନେ ବିଲ ପୁରା ଘାସ ହେଇଯିବ। ଆଉ ଘାସ ହେଲା ମାନେ ସୁଦୁ ବିଲକୁଲ ମାନେ କହିବାକୁ ଗଲେ ଘାସ ହେଇଗଲା କୌଣସି ଚାରା ବି ହେବ ନାହିଁ କି ଚାରା ମୋଟାଲିଟି ହେବ ନାହିଁ, କୌଣସି ହେବ ନାହିଁ, କେବଳ ଘାସ ହେଉଛି ଚାରା। ମାନେ ପୋଟଳ କିଆରି ଆପଣ ଜାଣିଥିବେ, ଯେହେତୁ ପୋଟଳ କିଆରି ମେନ୍ ହେଉଛି ଘାସ ଭାଇ। ଘାସ ନହେଲେ କୌଣସି ଜିନିଷ ହେଇପାରିବନି, ଆପଣ ଜାଣିଥିବେ। ଘାସକୁ ପୁରା ମାନେ ମାରିବାକୁ ପଡ଼ିବ ଘାସ। ତ ଚାଲ, ଭୋକ ଲାଗିଲାନି ବହୁତ ଜୋରେ, ଭୋକ ବି ଲାଗିଲାନି ମୋତେ ବି। ଆଉ ଟାଇମ୍ କିଛି ଜଣାପଡ଼ୁନି, ଯେହେତୁ କାମ କରୁ କରୁ କାମ ଚାଲିଥିବ ସେଟା ଭାଇ ସନ୍ଧ୍ୟା ହେଇଯିବ। ଭୋକ ହେଲା କତୁରୁ ଜାଣିବା ଯେହେତୁ ଟାଇମ୍ କେତେଟା ହେଲା ବୋଲି। ତ ଚାଲ 2ଟା ଖାଇକି ଆସିବା। ବର୍ଷା ସିଜିନ୍ ତ ଭାଇ ଆସିଗଲା, ପୁରା ବର୍ଷା ଡେଲି, ମାନେ ବର୍ତ୍ତମାନ ବର୍ଷା ହେବ। ଆଉ କାମ ତ ଦେଖୁଥିଲେ, ଯେହେତୁ ଏଇଟା ବାଛୁଥିଲି ଭାଇ, ପୋଟଳ କଥା କହିଲେ ଆପଣମାନେ ରାଗୁଛନ୍ତି ଯେତିକି ଭାଇମାନେ। ତ ବର୍ତ୍ତମାନ କ'ଣ କି କାମ ଇଏ ଆମର ଧାନ ରୁଆ ସିଜିନ୍ ଆସିଗଲା, ଧାନ ଟିକେ ରୋଇବାକୁ ପଡ଼ିବ। ବାକି ରହିଲା ମୋର ଭାଇ ଆଉ କୌଣସି କାମ ବି ନାହିଁ। ଆଉ ଦେଖିପାରୁଥିବେ ଏଇଠି ବାଛୁଥିଲି ଭାଇମାନେ, ଏଟା ଆଉ ଦେଖେଇବିନି ଆପଣଙ୍କୁ, ନହେଲେ ରାଗୁଛନ୍ତି ଆପଣମାନେ, ଖାଲି ସେଇଆକୁ ସେଇଆ ଦେଖେଇବାକୁ କହିବେ ଭାଇ। କହିବାକୁ ଗଲେ ଆମର ଯେହେତୁ ଏକୁ ପୋଟଳ ଚାଷ ଦେଖେଇବାର କାରଣ ହେଉଛି, ଆଉ ପଦେ ଏଇଠି କହିଦେବି, ଆଉ କେବେ ଭିଡ଼ିଓ ଦେବିନି ଭାଇମାନେ। ଆଉ ଦେବିନି ମାନେ କ'ଣ କି ଆମର ଚାଷବାସ ଆଉ ଯେକୌଣସି ଦେଖେଇବା। ଆଉ ଯେହେତୁ ଆଜି ଗୋଟେ ଜାଗାକୁ ଯାଇଥିଲି ଆମର ଖସା, ଯେହେତୁ ଖସା ଭାଇ ଜାଣିଥିବେ, ଯେହେତୁ ଆପଣମାନେ ଜାଣିଥିବେ କି ନାହିଁ, ଖସା ଚାଷ କମ୍ ସେ କମ୍ ଆମର ଏପଟରେ ଖସା ଚାଷଠୁ ଚାଷ ନାହିଁ କହିବାକୁ ଗଲେ। କେମିତି ତ ଭାଇ ବୁଣିଦେଲୁ ଛାଡ଼ିଦେଲୁ, କିଛି ଟେନସନ୍ ନାହିଁ। ଆଉ ଯାହା ଆମର ଗଣେଶ ପୂଜା ଟାଇମ୍ ପୂର୍ବରୁ ହିଁ ଆପଣ କାଟିବାକୁ ପଡ଼ିବ। ଆଉ ସେଇଟା ବି କେଉଁ ମାସର ବୁଣାଯାଏ ନିହାତି ଯଦି କମେଣ୍ଟ କରିବେ ମୁଁ କହିବି ନିହାତି। ଆଉ ଖସା ଚାଷ କ'ଣ କି, ଖସା ଚାଷରେ କମ୍ ସେ କମ୍ ପଇସା ବି ଭଲ ହୋଇଥାଏ। କମ୍ ସେ କମ୍ ଗୋଟେ ବର୍ଷ ନୁହେଁ ତ ଭାଇ, 3 ମାସରେ ନିହାତି ମାନେ ଖସା ଚାଷ ପୁରା ହେଇଯାଇଥାଏ। ଖସା ଚାଷ କହିବାକୁ ଗଲେ ଆମର ଏଠି ଖସା ଚାଷ ବହୁତ ଗୁଡ଼ିଏ ଚାଷୀ ଚାଷ କରନ୍ତି। ଖସା ଚାଷ କମ୍ ସେ କମ୍ 160 ଯାଏଁ କିଲୋ 160 ଟଙ୍କା ଓଜନରେ କିଲୋ ଦେଇଥାନ୍ତି। ଆଉ କାହିଁକିନା ଖସା ଚାଷ ଆପଣ ଦେଖିବେ, ଯେକୌଣସି ଚାଷ ମାନେ କେତେବେଳେ ବି ଆପଣ ମାନେ ଖସା ଚାଷରେ କେବେ ହାରିବେନି। କେମିତି ନା, କାହିଁକିନା ଖସାଟା କେତେବେଳେ କାମ କୌଣସି କାମ ନାହିଁ, ଥରେ ବୁଣିଦେଲା ମାନେ ତ ଛାଡ଼ିଦେଲ ବା ସେଇ ସେତିକି ଅଟୋମେଟିକ୍ ହେଲା, ଚାଲିଲା ତାର। ଯେତେବେଳେ କାଟିବା ଟାଇମ୍ ହେଲା ଆପଣ ଆସିବେ, କାଟିବେ, କିଛି ଅସୁବିଧା ନାହିଁ। କୌଣସି ଗାଈ ଗୋରୁ ଛେଳି ମେଣ୍ଢା କେହି ବି ଖାଇବେନି, ଯେହେତୁ ଏମିତିକି ଟିଆ ଛଡ଼େଇ ଯାଏଁ କେହି ବି ଖାଇବେନି। ଧାନ କରିଦେଲେ ଧାନ ତ ଖାଇବେ ନିହାତି। ଫାଷ୍ଟ ଆମର ଯେଉଁ ଆମର ଶୁକୁରି ଗାଈ ଧାନ କୁହନ୍ତି, ଆମର ଆଦିବାସୀମାନେ ଅଧିକ କରିଥାନ୍ତି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆପଣ ନୂଆ ଯଦି ଆସନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ହେଲ୍ପଫୁଲ୍, ପୁରା ହେଲ୍ପ ହେଇପାରିବ। ଯେମିତି ସାରା ଓଡ଼ିଶାରେ ଯେତିକି ଚାଷୀ ଭାଇମାନଙ୍କୁ ଯେମିତି ହେଲ୍ପଫୁଲ୍ ହେଇପାରିବ, ସମସ୍ତଙ୍କୁ ଯେହେତୁ ହେଲ୍ପ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ କାଲି ଜଷ୍ଟ ଆପଣମାନଙ୍କୁ ଦେଖେଇବି, ଯେହେତୁ ଆମର କୋଳି ଗଛ କହୁଥିଲି ଗ୍ରାଫ୍ଟିଂ କରିବା ପାଇଁ, ତାକୁ ଚିନ୍ତା ଲଗେଇଛି, ଦେଖିବା ତାକୁ କରିବା ପାଇଁ ଗ୍ରାଫ୍ଟିଂ। ଏଇଥର ଏଇ ଆଇଲା ମାସ ଗ୍ରାଫ୍ଟିଂ ଆରମ୍ଭ ହେଇଯିବ। ଆଉ ଏଇ କୋଳି ଗଛ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ନିହାତି ଗୋଟେ ଗୋଟେ ନିହାତି। ଏ ବର୍ଷ ଯେତିକି ବି ପାଇବେ ଚାଷୀ ଭାଇମାନେ, ଯେତିକି ଯଦି ପଠେଇ ପାଇଲେ ଯଦି ମିଳିବ, ନହେଲେ ନ ପଠେଇଲେ ନ ମିଳିପାରେ। ତ ଦେଖିବା ବନିରୁ ଆପଣ ବି। ତ ଆଗକୁ ବହୁତ କିଛି କଥା ବି ଅଛି, ପରେ କଥା ହେବି। ଏଇଠି ରହୁଛି, ଜୟ ଯବାନ ଜୟ କିଷାନ। କାହିଁକିନା ବର୍ଷା ଭାଇ ଆଇଲାନି ବହୁତ।
Jungle.